ଦର୍ଶକ ବନ୍ଧୁ, ଓଡ଼ିଆ ମୋଟିଭେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କଟକ ସହରରେ ବେଶ କିଛି ଦିନ ହେଲା ଆତଙ୍କ ଖେଳାଇ ଚାଲୁଥିବା ସନ୍ଦିଗ୍ଧ ସିରିଏଲ କିଲରକୁ ଶେଷରେ କମିଶନରେଟ୍ ପୋଲିସ ଧରିବାରେ ସଫଳ ହୋଇଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆଉ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଡେରି କାହିଁକି? ଜଲ୍ଦି ହିଁ ମାଗଣାରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯେମିତିକି ମୋର ନୂଆ କିଛି ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, କଟକ ଡିସିପି ଅଖିଳ ସିଂ ଯାଦବ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗିରଫ ସନ୍ଦିଗ୍ଧ ବ୍ୟକ୍ତିର ନାଁ ନାରାୟଣ ସାହୁ, ତା ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ତେବେ ସେ ସାଇକୋ କିଲର କି ନୁହେଁ ତା ସ୍ପଷ୍ଟ ହୋଇନି। ତେବେ ସେ ଯାହା ହେଉନା କାହିଁକି, କିଛି ତ ସୁରାକ ମିଳିଲା, ଟିକେ ତ ଆଶ୍ୱସ୍ତି ମିଳିଲା। ଏହାର ପୁନଃ ତଦନ୍ତ ପାଇଁ ଡିସିପି 5 ଜଣିଆ ଟିମ୍ ଗଠନ କରିଛନ୍ତି। ଜଣକୁ କଟକ, ଭୁବନେଶ୍ୱର, ରାଉରକେଲା, ପୁରୀକୁ ଆଦିକୁ ପଠାଇଛନ୍ତି। ଆଉ ଏଥିନେଇ ସ୍ଥାନୀୟ କଟକ ଅଞ୍ଚଳର ସ୍ଥାନୀୟ ଯୁବକମାନେ ମଧ୍ୟ ରାତି ଅନିଦ୍ରା ରହିକି ଜଗୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଏହା କୁହାଯାଇଛି ଯେ ଜନସାଧାରଣ ନ ଡରି ଏହାକୁ ସାମ୍ନା କରନ୍ତୁ ଆଉ ଜଲ୍ଦି ହିଁ ପୋଲିସ ଅସଲ ସାଇକୋ କିଲରକୁ ଧରିବାରେ ସକ୍ଷମ ହେବ। ଜୟ ଜଗନ୍ନାଥ।